ଆମେ ଗୋଟେ ଦୟାକରି ଭାଇମାନେ।
ଦିନେଶ, ଏ ଦିନେଶ, ଝଗଡ଼ା ଦେଖେ, ଝଗଡ଼ା ଆରମ୍ଭ ହେଇଗଲା ଦେଖେ। କିସ୍ କି ଭିତରକୁ ଯିବା ଚା।
କୋଉଠି?
ଏଇଠି।
ଷ୍ଟେଜରେ କି?
ହଇ, କିଏ ଭାରି ହେଲେ। ହଇ। କିସ୍ ହେଲା ପ୍ରୋବ୍ଲେମ? ଏଇଠି ସେ ଠେସା ଟିଭିରେ ଦିଶଲା ନା କି ନେଲେ ଯେ।
ସମସ୍ତେ ବସିବା ହୁଅନ୍ତୁ। ସମସ୍ତେ ଦୟାପୂର୍ବକ ସୁସ୍ଥିର ଭାବରେ ବସନ୍ତୁ।
ଲିଜା ତାଙ୍କ ଟାବଲେଟ୍ ଦେଇଦେବା ବୋଲିଲି ଯେ।
ସମସ୍ତେ ସୁସ୍ଥିର ହେବା, ବସିଯାଆନ୍ତୁ, ଦୟାପୂର୍ବକ ବସିଯାଆନ୍ତୁ।
କିସ୍ ହେଲା ରେ?
ବସିଯାଆନ୍ତୁ, ଇତିହାସ ଉନ୍ମୋଚନ ହେବ।
କଣ ହେଲା ଭାଇନା?
ଆସନ୍ତୁ, ଆମେ ଇତିହାସ ଉନ୍ମୋଚନ କରିବା। ପ୍ରଭୁଙ୍କର ଦାସ ପ୍ରଫେସର ଆଚାର୍ଯ୍ୟ ପାଣି ମହାଶୟ ପ୍ରାର୍ଥନାର ସହିତ କାର୍ଯ୍ୟ ସମ୍ପାଦନ କରିବେ।
ଗୋଟେ ଦିନେ ବନ୍ଦ ହବ।
ପ୍ରାର୍ଥନା କରିବା। ସମସ୍ତେ ଆମେ ନୀରବତା ରକ୍ଷା କରିବା।
କାଇଁ?
ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମ ପବିତ୍ର ମହତ୍ ନାମକୁ ଆମେ ଧନ୍ୟବାଦ କରୁଛୁ। ଏହି ସମୟରେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସ୍ପର୍ଶ କର। ନୀରବତା ଶୃଙ୍ଖଳତା ବଜାୟ ରଖିବା ପାଇଁ ତୁମେ ସମସ୍ତଙ୍କୁ ସାହାଯ୍ୟ କର ପ୍ରଭୁ। ଏତେବେଳେ ଏ କ୍ଷୁଦ୍ର ପୁସ୍ତିକା ଆମେ ଉନ୍ମୋଚନ କରିବାକୁ ଯାଉଛୁ। ବିଶେଷ ଭାବେ ଏଠାରେ ଲିଖିତ ସକଳ ତଥ୍ୟ ପାଠକ ପାଠିକାମାନଙ୍କ ପାଇଁ ଅନୁକୂଳ ହେଉ।
ଦିଶିବୁ କି? ୟୁଟ୍ୟୁବରେ ଦିଶିବୁ କି? ତୁ ଦିଶିବୁ କି ୟୁଟ୍ୟୁବରେ?
ମଣ୍ଡଳୀକୁ, ସମୟକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛୁ, ଆମେନ୍।
ଏ ରଖ।
ଏହି ସମୟରେ ଆମେ ଏହି ପୁସ୍ତିକା ପିତା, ପୁତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉନ୍ମୋଚନ କରୁଅଛୁ।
ମୁଣ୍ଡ ବଥା ଟାବଲେଟ୍ ଯିବା। ହଇ, ଏଇ ସାଇଡ଼୍ ଯିବା, ପଳେଇବା। ହଁ, ବଇବୁ ବଇବୁ, ଆଗକୁ ଯାଇ ବଇବୁ ଆମେ।
ଆଗକୁ ଯାଇ ବସିବୁ।
ହଉ।
ଆମେ ଅନୁରୋଧ କରୁଅଛୁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣ ଦୟାପୂର୍ବକ ଆଗକୁ ଆସିଯାଆନ୍ତୁ।
ଭାଇନା।
ବର୍ତ୍ତମାନ ଇତିହାସ ପଠନ କରାଯିବ।
ସଭାରେ ଉପସ୍ଥିତ ସମସ୍ତ ପାଳକ, ପ୍ରଚାରିକା, ପ୍ରଚାରକ, ଉପସ୍ଥିତ ସମସ୍ତ ବଡ଼ମାନଙ୍କୁ ମୋର ଆର୍ଥିକ ନମସ୍କାର। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ପାଳଖେମୁଣ୍ଡି ସଂକ୍ଷିପ୍ତ ଇତିହାସ। ସଦାପ୍ରଭୁ କୁହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ପରି ନୁହେଁ, କିଅବା ତୁମମାନଙ୍କ ମାର୍ଗ ସକଳ ଆମ୍ଭମାନଙ୍କ ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମର ମାର୍ଗ ସକଳ ତୁମମାନଙ୍କ ମାର୍ଗ ଅପେକ୍ଷା ଓ ଆମର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତରେ ଥାଏ। ଉକ୍ତ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମ୍ଭମାନଙ୍କ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମନ୍ୱୟ ଅନ୍ତର୍ଗତ ଖ୍ରୀଷ୍ଟ ବିଶ୍ୱାସୀଗଣଙ୍କ ନିଜ ନିଜ ପରିବାରମାନଙ୍କୁ ନେଇ ପାରଳା ସହରରେ ଆସି ବସବାସ।